କରୋନା କଟକଣା ଭିତରେ ଏଥର ସବୁ ପର୍ବ ଫିକା ପଡ଼ିଛି। ସାମାଜିକ ଦୂରତା ବଜାୟ ରଖିବାକୁ ନେଇ ସବୁ କଟକଣା। ଆଉ ଏ କଟକଣା ଭିତରେ ଫିକା ପଡ଼ିଛି ଇଦ୍। ରମଜାନ ମାସରେ ଉପବାସ ରଖି ଚାନ୍ଦ ଦେଖିବା ପରେ ଇଦ୍ ପାଳନ ହେଉଛି। ହେଲେ ନିଜ ନିଜ ଘରେ ନମାଜ ପାଠ କରି ମୁସଲମାନ ଭାଇ ଭଉଣୀମାନେ ଇଦ୍କୁ ପାଳନ କରିଛନ୍ତି। ଆଜିର ଦିନରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥାନ୍ତି। ମସଜିଦରେ ସମୂହ ନମାଜ ପାଠ ପାଇଁ ଭିଡ଼ ଜମେ। ହେଲେ ଏଥର କରୋନା କଟକଣା ପାଇଁ ସବୁକିଛି ଫିକା ପଡ଼ିଯାଇଛି। କିନ୍ତୁ ଇଦ୍ର ଉତ୍ସାହ କମିନି। ଘରେ ଘରେ ଇଦ୍ ଉପଲକ୍ଷେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି। ତେବେ ଆଲ୍ଲାହଙ୍କ ଉପାସନା ପାଇଁ ବିଶ୍ୱରେ ଅନେକ ସୁନ୍ଦର ସୁନ୍ଦର ମସଜିଦ ନିର୍ମାଣ କରାଯାଇଛି। ଆଜି ଆମେ ଆପଣଙ୍କୁ ଏହି ଇଦ୍ ଅବସରରେ ବିଶ୍ୱର 5ଟି ସବୁଠୁ ସୁନ୍ଦର ମସଜିଦ ବିଷୟରେ କହିବୁ। ଏହା କେଉଁଠି ଅବସ୍ଥିତ ଏବଂ ଏହାର କ'ଣ ରହିଛି ଖାସିୟତ। ପ୍ରଥମେ ନଜର ପକାଇବା କାଜାକିସ୍ତାନରେ ଥିବା ନୁର ଅସ୍ତାନା ମସଜିଦ ଉପରେ। କାଜାକିସ୍ତାନର ଏହି ନୁର ମସଜିଦ 2008 ମସିହାରେ ନିର୍ମାଣ କରାଯାଇଥିଲା। ତେବେ ଏ ମସଜିଦଟିକୁ ଦେଖିଲେ ଆପଣଙ୍କର ଆଖି ଲାଖିଯିବ, କାରଣ ଏହାକୁ ନିର୍ମାଣ କଲାବେଳେ ଏଥିରେ କାଚର ମାତ୍ରାଧିକ ବ୍ୟବହାର କରାଯାଇଛି। ମସଜିଦର ଅଧିକାଂଶ ଅଂଶ କାଚରେ ତିଆରି, ଯାହାକି ଏହି ମସଜିଦର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥାଏ। ଏହି ମସଜିଦର ରଙ୍ଗ ସୁନେଲି ହୋଇଥିବା ବେଳେ ଯେତେବେଳେ ଏହା ଉପରେ ଖରା ପଡ଼େ ବା ସୂର୍ଯ୍ୟ କିରଣ ପଡ଼େ, ସେତେବେଳେ ଏହା ଝଲସିଥାଏ ଏବଂ ଏହା ଆହୁରି ଆକର୍ଷଣୀୟ ଦେଖାଯାଇଥାଏ। ଏହି ନୁର ଅସ୍ତାନା ମସଜିଦ ସେଣ୍ଟ୍ରାଲ ଏସିଆର ସବୁଠାରୁ ବଡ଼ ମସଜିଦ ବୋଲି କୁହାଯାଇଥାଏ। ଏବେ ନଜର ପକାଇବା ଆବୁଧାବିରେ ଥିବା ଶେଖ ଜେୟଦ ଗ୍ରାଣ୍ଡ ମସଜିଦ ଉପରେ। ଏ ମସଜିଦ ହେଉଛି ୟୁଏଇର ସବୁଠାରୁ ବଡ଼ ମସଜିଦ। ତେବେ ଏ ମସଜିଦର ମୁଖ୍ୟ ଆକର୍ଷଣ ହେଉଛି ଏହାର ଗମ୍ବୁଜ। ମୋଟ 82ଟି ଗମ୍ବୁଜ ଏହି ମସଜିଦରେ ରହିଛି, ଯାହାକି ଏହାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥାଏ। ତେବେ ବରଫାଞ୍ଚଳରେ ଥିବା ଏ ମସଜିଦଟି ସମ୍ପୂର୍ଣ୍ଣ ଧଳା ରଙ୍ଗର ହୋଇଥିବା ବେଳେ ଏହାର ଉପରିଭାଗ ଗୋଲ୍ଡେନ ବା ସୁନେଲି ରଙ୍ଗର ହୋଇଛି, ଯାହାକି ବେଶ ଆକର୍ଷଣୀୟ ଲାଗେ। ତେବେ 2007ରେ ତିଆରି ହୋଇଥିବା ଏ ମସଜିଦଟି ସମ୍ପୂର୍ଣ୍ଣ ହେବାକୁ 11 ବର୍ଷ ଲାଗିଥିଲା। ଆଉ ଏ ମସଜିଦ ନିର୍ମାଣରେ 600 ମିଲିୟନ ଡଲାର ଖର୍ଚ୍ଚ ହୋଇଛି। ସେହିଭଳି ଭାବରେ ଇସ୍ତାନବୁଲର ସୁଲତାନ ଅହମ୍ମଦ ମସଜିଦ ସାରା ବିଶ୍ୱରେ ବ୍ଲୁ ବା ନୀଳ ମସଜିଦ ଭାବରେ ବେଶ ପରିଚିତ। ଏ ମସଜିଦଟି ହେଉଛି ବହୁତ ପୁରୁଣା ଆଉ ଐତିହାସିକ ଦୃଷ୍ଟିରୁ ବି ଏହାର ବେଶ ଗୁରୁତ୍ୱ ରହିଛି। ମସଜିଦର ଗମ୍ବୁଜ ଗୁଡ଼ିକରେ ନୀଳ ରଙ୍ଗର ଟାଇଲ ଲାଗିଛି, ଯାହାକି ବେଶ ଆକର୍ଷଣୀୟ ଦେଖାଯାଏ ଏବଂ ଯଦି ଦୂରରୁ ଆପଣ ଦେଖିବେ, ଏହା ନୀଳ ରଙ୍ଗ ଭଳିଆ ଦେଖାଯାଏ। ତେବେ ଏହି ବିରାଟ ବଡ଼ ମସଜିଦଟି 1609 ମସିହାରେ ନିର୍ମାଣ ହୋଇଥିଲା। ତେବେ ଏହାର ଆକର୍ଷଣୀୟ ନୀଳ ରଙ୍ଗ ପାଇଁ ଏହା ନୀଳ ମସଜିଦ ଭାବରେ ସାରା ବିଶ୍ୱରେ ପରିଚିତି ଲାଭ କରିଛି। ସେହିଭଳି ଭାବରେ ପଡ଼ୋଶୀ ପାକିସ୍ତାନର ଲାହୋରର ବାଦଶାହୀ ମସଜିଦ। ଏ ମସଜିଦଟି ମୋଗଲ ଜମାନାରୁ ରହିଆସିଛି। ତେଣୁକରି ଏ ମସଜିଦରେ ଆପଣ ମୋଗଲ କଳାକୃତିର ଛାପ ଦେଖିବାକୁ ପାଇବେ ଏବଂ ମୋଗଲ ସମୟର ସୌନ୍ଦର୍ଯ୍ୟ ଆଉ ଭବ୍ୟତାକୁ ବି ଏହି ମସଜିଦଟି ବହନ କରିଛି। ମୋଗଲ ସମ୍ରାଟ ଔରଙ୍ଗଜେବ 1673 ମସିହାରେ ଏହାକୁ ନିର୍ମାଣ କରିଥିଲେ। ଏଠାରେ ଏକାଥରକେ 55,000 ଜଣ ଲୋକ ସମୂହ ନମାଜ ପାଠ କରିପାରିବେ। ଏହା ହେଉଛି ପାକିସ୍ତାନର ଦ୍ୱିତୀୟ ସର୍ବବୃହତ୍ ମସଜିଦ। ତେବେ ଶେଷରେ ଆମେ ନଜର ପକାଇବା ସାଉଦି ଆରବରେ ରହିଥିବା ମସଜିଦେ ନବୀ। ଏ ମସଜିଦ ସାଉଦି ଆରବର ମଦିନା ସହରରେ ଅବସ୍ଥିତ। ଏ ମସଜିଦଟି ବି ବେଶ ଆକର୍ଷଣୀୟ। ଆଉ ଏହି ବିରାଟକାୟ ମସଜିଦରେ ଏକାଥରକେ 10 ଲକ୍ଷ ଲୋକ ନମାଜ ପାଠ କରିପାରିବେ। ଆଖି ପାଉନଥିବା ଦୁନିଆର ସୁନ୍ଦର ମସଜିଦ ତାଲିକାରେ ରହିଛି ଏଇ ମସଜିଦ।